Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ କହିଲେ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଜି 10:30 ବାଜିଲାଣି, ମୁଁ ଏବେ ଜଷ୍ଟ ଉଠିକିରି ଆସିଲି ଆଉ ଯାଉଛି ଯିବି। କାଲିଠୁ ପରିବା ଆସିଛି, ପରିବାପତ୍ର ପୁଳେଇ ଆସିକି ଥୁଆ ହେଇଛି, ସେଗୁଡ଼ା ସବୁ ରଖାରଖି କରିବି, ଧୁଆଧୁଇ କରିବି। କାଲି ରାତିରେ ଆଉ ଇଚ୍ଛା ହେଲାନି, ସେଥିପାଇଁ ଧୁଆଧୁଇ କିଛି କରିନଥିଲି। ଆଜି ଯାଉଛି ସବୁ ସେଗୁଡ଼ା ସବୁ ଧୁଆଧୁଇ କରିବି, ତାପରେ ରୋଷେଇ ଯିବି। ମାଛ ଟିକେ ଆଣିଥିଲେ, ଯାଉଛି ଆଜି ମାଛ ଫାଛ ତରକାରୀ ଆଜି ହେବ। ଆଜି ଗୋଟେ ଫୁଲକୋବି ଆଉ ସିମ ଆଉ ମଟରସୁଟି, ଏସବୁ ଯେଉଁ ଶୀତଦିନିଆ ପରିବାରେ ନା ଆଜି ଗୋଟେ ଭଲ ତରକାରୀଟା ଆପଣମାନଙ୍କୁ କରିକି ଦେଖି, ମାଛର ଝୋଳ, ପତଳା ମାଛର ଝୋଳ। ତାକୁ ଏଠି କହୁଛନ୍ତି ଫୁଲକୋବି ଆଳୁ ସିମର କାଲୋଜିରା ଝୋଲ ବୋଲି କୁହନ୍ତି ବେଙ୍ଗଲୀରେ। ତ ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେଇ ଭିଡ଼ିଓଟା ସେୟାର କରିବି। ହୁଏତ ଆଗରୁ ଆ ଭିଡ଼ିଓ ଦେଇଛି କି ନାହିଁ ମୁଁ କାହିଁ ପାଉନି, ଦେଖିପାରୁନି। ତ ମୁଁ ଭାବୁଛି ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରିଦେବି।
Shadow to my light, did you feel us?
ଆଉ ବାବୁକୁ ଦେଖେଇ ଦେଉଛି ଏଠି କ'ଣ କରୁଛନ୍ତି। ଏଇ ଆଉ ଗୋଟେ ଏଠି ଠିଆ ହେଇଛି, ତାକୁ ବହୁତ ଜୋରେ ଥଣ୍ଡା ଲାଗିଯାଉଛି। ଆଜି ସତରେ ପ୍ରଚଣ୍ଡ ଥଣ୍ଡା ହେଉଛି, ଏତେ ବିରକ୍ତ ଲାଗୁଛି କହିବା କଥା ନାହିଁ।
ଆଉ ବହୁତ ଜଲ୍ଦି କମିଯିବ। ଏଇ ସଂକ୍ରାନ୍ତିଟା আসছি না, ସଂକ୍ରାନ୍ତିଟା ଟିକେ ঠান্ডার সময় ঠান্ডা না হলে ভালো লাগে।
5 ମାସ ହେଉଛି ଥଣ୍ଡା, ତାପରେ ଯାଇକିରି ମାନେ ଗରମଟା ମୁଁ ଦେଖିଲି 3 ମାସ ଏଠି ନା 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 ନା।
না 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 না, 5 মাস ঠান্ডা কি করে?
ହଁ, କି କରି କାଲକାଟା ସେ ଯୋଉ ବିଶାଲ ବଡ଼ ଭୁଲ କରୁଛି ନା, ପୁରୀ ଭଳିଆ ଜାଗାରେ ଥିଲି, ଥଣ୍ଡା ଜମା ନଥିଲା ମତେ।
ঠান্ডা আড়াই
ଥଣ୍ଡାରେ ଟିକେ
ঠান্ডা এইটি প্রকৃত ঠান্ডা এটি 15ରୁ 20 দিন প্রকৃত ঠান্ডা।
ହଁ, 15ରୁ 20 ଦିନ।
হ্যাঁ, আর
ହଁ ବାବି, ଶୁଣୁଛୁ ତୁ? 15ରୁ 20 ଦିନ କୋଉଠି?
বাকি যা টাইম যেটা, যে ঠান্ডাটা তুমি বলছো সেটা হচ্ছে ঠান্ডাটা আসছি সেই আমেজ, আর ঠান্ডাটা চালিয়ে যাচ্ছি সেই দুঃখ।
ଓହୋ ଓହୋ ଓହୋ, ଏ ଲୋକଟା ଟୋଟାଲି ଜୀବନରେ ସୁଧୁରିବନି।
এই তো গরম, পচা গরম শুরু হয়ে যাব দুদিন পরে।
ହଁ, ମୋତେ କିନ୍ତୁ ଗରମ ଦିନ ବଢ଼ିଆ ଲାଗେ, ଥଣ୍ଡା ଦିନ ମୋତେ ଜମା ହିଁ ଭଲ ଲାଗେନି। ହଉ ଚାଲନ୍ତୁ ତାହେଲେ, କାମ ଅଛି ବହୁତ, ଯିବା କାମ ଦିକେ ଯିବା। ଏ ଲୋକଟା ସାଙ୍ଗେ କଥା ହେଲେ ଏମିତି ପାଗଳ ହେଇଯିବେ ଆପଣମାନେ ସବୁ। ପାଳଙ୍ଗ ଶାଗ ଗୁଡ଼ାକ ଆସିକି ତାର ଅବସ୍ଥା ସବୁ କ'ଣ ହେଇଗଲାଣି। କାଲି ରାତିରେ ଆସିଥିଲା, ମୁଁ ରାତିରେ ରଖିବାକୁ ଇଚ୍ଛା ହଉନି, ଏତେ ଥଣ୍ଡା ପଡ଼ିଯାଉଛି, ଥଣ୍ଡା ଲାଗୁଛି, କିଛି ପାଣି ହାତ ହେଲେ ଥଣ୍ଡା ଲାଗିଯାଉଛି। ମୁଁ ଏଇସବୁ ଜିନିଷ ଗୁଡ଼ାକ ତାକୁ ସକାଳୁ ଉଠିକିରି ଏଇସବୁ ଜିନିଷ ଗୁଡ଼ାକ କରିବାର ଅଛି। ଏବେ ଏଇ ଶାଗ ଫାଗ ଗୁଡ଼ାକ ଟିକେ ରଖାରଖି କରିଦେବି। ଏ ଶାଗକୁ କାଟିକି ଚେର ଗୁଡ଼ାକ ଟିକେ କାଟିକି ତାକୁ ରଖାରଖି କରିକି ତାପରେ ଯାଇକି ଯିବି ଯାହା କରିବି। ଫାଷ୍ଟ ନା ଏସବୁ ପରିବା ଗୁଡ଼ାକ ବାହାର କରିଦେଉଛି, ତାପରେ ଯାଇ ଯାହା କରିବା। ଆଳୁ, ପିଆଜ, ରସୁଣ ତ ଗଦା ହେଇଛି। ଏଠି ଧନିଆ ପତ୍ର ଆଉ ଅଦା ଟିକେ ବି ଆସିଛି। ଅଦାଟା ପୁରା ସରିଯାଇଥିଲା। ଏଠି ନା ମୁଁ ମଟରସୁଟି ଗୁଡ଼ାକ ଫାଷ୍ଟ ଛଡ଼େଇ ଦେଉଛି। ତ ଏମିତି ଗୋଟେ ଡବାରେ ମୁଁ ଷ୍ଟୋର୍ କରିକି ରଖିଦିଏ। ଯେଉଁ ଟିଫିନ୍ ବକ୍ସ ଗୁଡ଼ାକ ଆସେ ସେଇ ଡବାରେ ଷ୍ଟୋର୍ କରି ରଖିଦିଏ। ଏଇ ବହୁତ ସାରା ଚୋପା ଫୋପା ହେଇଗଲାଣି, ଏଗୁଡ଼ା ସବୁ ବାହାର କରିଦେବି। ତ ଗୋଟେ କାମ ତ ସରିଲା। ଏବେ ଏଇ ଗୋଟେ କୋବି ଆସିଛି, ଗୋଟେ କୋବି ଥିଲା କିନ୍ତୁ ଆଉ ଗୋଟେ ଆଣିଛନ୍ତି। ତ ଏଇ କୋବିଟାକୁ ଆଉ ଫାଷ୍ଟ ଅଲଗା କରିକି କାଟିଦେବି। କାଟି ଦେଇକିରି ମାନେ ଛଡ଼େଇ ଦିଏ, ମୁଁ କାଟେନି, ଏମିତି ଛଡ଼େଇକିରି କୋବି ଗୁଡ଼ାକ ରଖିଦିଏ। ଗୋଟେ ରିଲାଏନ୍ସର ବ୍ୟାଗ୍ ଥାଏ ଯେଉଁ ନା, ସେଇ ରିଲାଏନ୍ସ ବ୍ୟାଗ୍ ଭିତରେ ମୁଁ ରଖେ। ବହୁତ ଦିନ ପର୍ଯ୍ୟନ୍ତ କୋବି ଭଲରେ ରହେ। ତ ମୁଁ ଅଲଗା କରିକି ଗୋଟେ ବ୍ୟାଗ୍ ରଖେ। ଯେମିତି ଗୋଟେ ବ୍ୟାଗ୍ରେ ଖାଲି ଫୁଲକୋବିଟା ମୋର ଏଇ ଜାଗାରେ ରହେ, ଆଉ ଗୋଟେ ବ୍ୟାଗ୍ ଅଛି ତା ଦେହରେ ବନ୍ଧାକୋବି ମୁଁ ରଖେ। ତ ଚାଲନ୍ତୁ, କୋବି କଟା ମୋର ହେଇଗଲା। ତ ଏବେ ଏଇ ନାଡ଼ ଗୁଡ଼ାକ ସବୁ କାଟିବି। କୋବି ନାଡ଼ର ତରକାରୀ ତ ମୁଁ ଆଗରୁ ଭିଡ଼ିଓ ଆପଣମାନଙ୍କୁ ଦେଇଛି, ବହୁତ ଟେଷ୍ଟି ତରକାରୀ, କିନ୍ତୁ ଯଦି କରିନଥିବେ ତ ସିଓର ଟ୍ରାଏ କରନ୍ତୁ। ଆଉ ଏଇସବୁ ନାଡ଼ ଗୁଡ଼ାକ ଅଲଗା କରିକି କାଟିକିରି ମୁଁ ରଖିଦିଏ, ଗୋଟେ ଯୋଡ଼େ ଦିନ ଭିତରେ ତାକୁ ତିଆରି କରିକି ଖାଇଦେଉ। ତ ଏମିତି ସବୁ ଛୋଟ ଛୋଟ କରି କାଟିକିରି ମୁଁ ରଖିଦିଏ। ଏମିତି ଗୋଟେ ମାନେ ଏଇଟା ଗୋଟେ ୱାଓ ନା କ'ଣ ଯେଉଁ ଚାଇନିଜ୍ର ରେଷ୍ଟୁରାଣ୍ଟ ହୁଏ ନା, ସେଇ ଟିଫିନ୍ଟା। ତ ଏଇଥିରେ ମୁଁ ଷ୍ଟୋର୍ କରିକି ରଖିଦେଉଛି। ସକାଳୁ ନା ଆଜି ମୋର ଏକ୍ସରସାଇଜ୍ ଏଇଥିରେ ହିଁ ଚାଲିଛି। ଏବେ ଏଇ ମୂଳା ଶାଗକୁ କାଟିକିରି ଅଲଗା କରିଦେବି। ମୂଳା ଶାଗକୁ ରଖିଦେବି ପେପରରେ ଗୁଡ଼େଇ। ମାରି ଫଟେଇ ଦେବି ଏକାଥରେ ମୂଳାରେ। ବଢ଼ିଆ ମୂଳାଟା ଆଣିଛନ୍ତି। ମୂଳା ଗୁଡ଼ା ସାଇଜ୍ ଦେଖୁଛୁ ନା ବାବା?
ହୁଁ।
ବଢ଼ିଆ ମୂଳା ଆଣିଛନ୍ତି, ଭାଜିକି ଖାଇଲେ ବଢ଼ିଆ ଲାଗିବ।
ବହୁତ କ୍ୟୁଟ୍ ଟାଇପ୍ର ଦେଖିବାକୁ ମାଳଟା।
ହଁ, କ୍ୟୁଟ୍ ଟାଇପ୍ର। ଏଇଟା ତ ତୋରି ଭଳିଆ ହେଇଛି, ଏଇଟା ତୋରି ଭଳିଆ ମୂଳା ଦେଖୁଛୁ ତ।
ଯାଅ ମ। ଜମା ନୁହଁ। ତମରି ପରିଆ।
ଏଇଟା ତ ଚୁଟି।
ତମରି ପରିଆ ସେଟା ତମ ଚୁଟି।
ଏବେ ଏଇ ମୂଳା ଶାଗଟାକୁ ମୁଁ କେମିତି ଷ୍ଟୋର୍ କରିକି ରଖେ ଦେଖେଇ ଦେଉଛି। ଏଟାକୁ ମୁଁ ୱାଶ୍ କରେନି। ତ ଏଇଟାକୁ ଏମିତି ମଝିରୁ ଗୋଟେ ଗଡ଼ କରି କାଟି ଦେଉଛି, ବହୁତ ଲମ୍ବା ହେଇଯାଇଛି। ତ ଏଇଟାକୁ ଏମିତି କରିକିରି ପେପରରେ ମୁଁ ଗୁଡ଼େଇ ଦେଉଛି। ଗୁଡ଼େଇକିରି ଫୋଲ୍ଡ କରିକି ରଖିଦେଲେ ଏ ପୁରା 1.5 ମାସ 2 ମାସ ପର୍ଯ୍ୟନ୍ତ ଏମିତି ଷ୍ଟୋର୍ ହେଇକି ରହିବ, କିଛି ଏମିତି ହେବନି, ମାନେ ପଚିବନି। ହୁଏତ ଟିକେ ଶୁଖି ଯାଇପାରେ କିନ୍ତୁ ପଚିବନି। ତ ଏବେ ଯିବି ଧନିଆ ପତ୍ର ଅପରେସନ୍ କରିବି, ତାକୁ କାଟି କୁଟିକି ତାକୁ ସାଇଜ୍ କରିକି ଚେର ଫେର ଗୁଡ଼ା କାଟିଦେବି।
ତ ଚାଲନ୍ତୁ ତାହେଲେ, ପିଲାମାନେ ବ୍ରସ୍ କରିକି ଅଲରେଡ଼ି ଆସିଲେଣି। ଏଗୁଡ଼ା ସବୁ ଧୁଆଧୁଇ କରିଦେଲେ ତାପରେ ସେମାନଙ୍କୁ ଜଳଖିଆ ଦେବି। ତ ମୁଁ ତରତର କରି ଏଗୁଡ଼ା ସବୁ ନେଇକରି ଉପରକୁ ଆଗ ଯାଉଛି ହେରି। ବେସିନ୍ଟାକୁ କ୍ଲିନ୍ କରି ରଖିଥାଏ, ଆଉ ବେସିନ୍ ନେଇ ସବୁ ଧୁଆଧୁଇ କରି ତାପରେ ଆସୁଛି। ପରିବା ଗୁଡ଼ାକୁ ମୁଁ ଭଲକରି ୱାଶ୍ କରେ। ଭଲକରି ୱାଶ୍ କରିକି ରଖିଦେଲେ ଭଲ ବି ଲାଗେ, କାଟିଲା ବେଳକୁ ସୁବିଧା ବି ହୁଏ। ଅଦାଟା ଏଠି ଧୁଆ ଅଦା ଆସେ, ଆଉ ମୁଁ ଆକୁ ଭଲକରି ଅଦାଟାକୁ ବି ଆଉ ଥରେ ଧୋଇଦିଏ। ଧୋଇକି ପୁରା ଶୁଖିଗଲା ପରେ ତାପରେ ଫ୍ରିଜରେ ରଖେ। ଏ ପାଳଙ୍ଗ ଶାଗଟାକୁ ବି ମୁଁ ଆଜି କରିବିନି, କିନ୍ତୁ ଏଟାକୁ ଧୋଇକିରି ଭଲକି ଛାଣିକିରି ଶୁଖିଗଲା ପରେ ସେମିତି ପେପରରେ ଗୁଡ଼େଇକି ରଖିଦେବି। ଉଠିକିରି ଫାଷ୍ଟ ବାଲକୋନିଟାକୁ ଝାଡ଼ୁ ମାରି ଦେଇଥିଲି, ତ ଏବେ ବାଲକୋନି ଏଇସବୁ ପରିବା ଗୁଡ଼ାକ ରଖିଦେଉଛି। ଆଉ ଏ ବେସିନ୍ଟାକୁ ପୁଣି ଯାହା ଶାଗ ଫାଗ ଥିଲା ଏଗୁଡ଼ା ସବୁ ଡ୍ରେନ୍ରୁ ବାହାର କରିଦେଉଛି, ନହେଲେ ଡ୍ରେନ୍ ଚୋକ୍ ହେଇଯିବ। ଏବେ ନା ଏଇ କିଚେନ୍ ରୁମ୍ଟାକୁ ଟିକେ ଝାଡ଼ୁ ମାରିଦିଏ, ଖାଲି ବାଲି ବାଲି ଲାଗୁଛି ଘର। ତ ଏଗୁଡ଼ା ସବୁ ଭଲକି ଝାଡ଼ୁ ମାରିଦେଇକି ତାପରେ ଯାଇକି ଯିବି ପିଲାମାନଙ୍କୁ ନାସ୍ତା ଦେବି। ହାଉସ୍ ୱାଇଫ୍ ମାନଙ୍କର ନା ଯେତେ କାମ ଆପଣ ମାନେ ଭାବୁଥିବେ ଯେ ଏତେ ଜଲ୍ଦି ସରିଯିବ, ସେତେ ସେତେ କିନ୍ତୁ କାମ ବେଶୀ ବେଶୀ ପଡ଼ିଯାଏ। ତ ସେମିତି ସବୁଦିନ ଏ ସପ୍ତାହକୁ 2-3 ଥର ସଉଦାପତ୍ର, ପରିବାପତ୍ର ରଖା ରଖି, ଏଗୁଡ଼ା ଝଡ଼ାଝଡ଼ି କରିବା କ'ଣ କମ୍ କଷ୍ଟ? ଏଇଟା ଝାଡ଼ି ଝୁଡ଼ିକି ସବୁ ଓଳିଆ ଓଳି କରିକି ପୁଣି ତାକୁ କ୍ଲିନ୍ କର, ଫେର ପୋଛାପୋଛି କର, ଏଇସବୁ ତ ଆମର କାମ ଆଉ କ'ଣ। ସକାଳୁ ନା ଏଯାଏ ମାନେ ମୋର ଅଣ୍ଟା କ'ଣ ହେଇଗଲାଣି ଏତେ କାମ ସବୁ ସାରିକିରି, ଏକୁଟିଆ ଏକୁଟିଆ ଏତେ ସବୁ କାମ ସାରିକିରି। ପିଲାମାନେ ଏଡ଼େ ଠାରୁଛନ୍ତି
ନାସ୍ତା ପାଇଁ।
ନିଜେ ଏମାନେ ନା ଖାଇବେନି, ମାନେ ମୋତେ ହିଁ ଦେବାକୁ ପଡ଼ିବ। ଏଡ଼େ ଏଡ଼େ ପିଲା ହେଲେଣି, ନିଜେ ନେଇକିରି ଖାଇବେନି। ତ ଆମର ସେଇ ଚୁଡ଼ା କଦଳୀଟା ସହଜ ହୁଏ ବୋଲି ମୁଁ ଏଇ ଚୁଡ଼ା କଦଳୀଟା ହିଁ ଯେପର୍ଯ୍ୟନ୍ତ ଗୁଡ଼ ଅଛି ସେ ପର୍ଯ୍ୟନ୍ତ ଯାଇ ଚୁଡ଼ା କଦଳୀ ଖାଲି ଖାଇବେ। ଦହି ଆସି ସରିଲାଣି, କିନ୍ତୁ ଦହି ଜମା ବସୁନି। ମୁଁ ଘରେ ହିଁ ବସେଇଥିଲି, କିନ୍ତୁ ହେଉନି ଜମା। ଯେଉଁ ଥଣ୍ଡା ପଡ଼ିଛି ନା, ସେ ଦହି କ'ଣ ହେବ, ସେ କ୍ଷୀର ହେଇକି ସେମିତି ରହୁଛି। ଆଉ କିଏ ଦେଖିଲୁ, ପାଣି ବୋଧେ ଆସିଲା କି କ'ଣ? 11ଟା 10-15 ହେଇଗଲାଣି ଆଜି। ଆଉ ଏଇ ସେଇଥିପାଇଁ ସମସ୍ତଙ୍କୁ ଏକାଠି ଗୋଟେ ବଡ଼ ବେଲାରେ ଗୋଳେଇକିରି ରଖିଦେଉଛି, ସମସ୍ତେ ଟିକେ ଟିକେ ଖାଇଦେବେ, ତାପରେ ଭାତ ଖାଇବେ। ହେଲେ ଭାତ ବି ବସେଇ ଦେଉଛି ତା ଭିତରେ। ଇଏ ବଳିଥିବା ମାଲ କ'ଣ କହିଲେ, ଚଣ୍ଡାୟ ନୈବେଦ୍ୟଂ ସ୍ୱାଇଁ ମୋର। କେମିତି ଲାଗୁଛି ଚୁଡ଼ା କଦଳୀ ବାନୁ?
ବଢ଼ିଆ ଅଛି, ବଢ଼ିଆ ଅଛି।
ଭଲ ହେଇଛି? ହଉ ଖା। ୱାଟର ହିଟରଟା ଏଇଥର ଆମେ ଚଲେଇଲାରୁ ଦେଖିଲୁ ଖରାପ ହେଇଯାଇଛି। ଏଇଥିରେ ପାଣି ଗରମ କରିକି ରଖୁଛୁ, ଥଣ୍ଡା ପୁରା ରହୁଛି ପାଣିଟା, ଜମା ହିଁ ପିଇ ହେଉନି। ତ ଏଇ ସିଷ୍ଟମ୍ କରିଦେଇଛୁ, ଏଥିରେ ପାଣି ଗରମ କରିଦେଉଛୁ ଆଉ ଏଠି ଗୋଟେ ଗ୍ଲାସ୍ ରଖିଦେଉଛୁ, ବାସ୍ ସାରାଟା ଦିନ ପିଇବା ପାଇଁ। କାଲି ବାଦାମ ଆଣିବାକୁ କହିଥିଲି ରାତିରେ, ସେ ଆଣିଛନ୍ତି ଏଠି 3ଟା ପ୍ୟାକେଟ୍ ସୋୟାବିନ୍ ବଡ଼ି ଆଣିଛନ୍ତି। ଏଇ ବଡ଼ିଟା ଟିକେ ବେଶୀ ଭଲ ଲାଗୁଛି। ତ ଏଠି ବଡ଼ ପ୍ୟାକେଟ୍ ନଥିଲା, ଛୋଟ ପ୍ୟାକେଟ୍ 3ଟା ନେଇ ଆସିଛନ୍ତି। ଆଉ ଏଠି ଆଣିଛନ୍ତି ଛୋଲା, ଛୋଲା ଯେଉଁ ଛୋଲା ନା କ'ଣ କୁହନ୍ତି, ବୁଟ, ଯେଉଁ ଗୋଟା ବୁଟକୁ ଏପଟେ ଛୋଲା କହୁଛନ୍ତି। ଆଉ ବାଦାମ କିଛି ଆଣିଛନ୍ତି। ମୁଁ ସକାଳୁ ଉଠି ଅଲରେଡ଼ି ଗୋଟେ ଯୋଡ଼େ ବାଦାମ ଖାଇଛି, କଞ୍ଚା ବାଦାମ ମୋତେ ବହୁତ ଭଲ ଲାଗେ। ମଟରସୁଟି ଟିକେ ଶୁଖିଗଲେ ତାପରେ ଏୟାରଟାଇଟ୍ କଣ୍ଟେନରରେ ରଖିଦେଲେ ସେ ଯିବ, ହେଲେ 20-25 ଦିନ ଯିବ କି ଗୋଟେ ମାସ ଯିବ। ମୁଁ ଆକୁ ଶୁଖିବା ପାଇଁ ଏଠି ଛାଡ଼ି ଦେଇଛି। ଆଉ ଏମିତି ଆଣିଛନ୍ତି ଏଥରକ ପାମ୍ପଡ଼ ଆଣିଛନ୍ତି, ଏଇ ଛୋଟ ଛୋଟ ସାଇଜ୍ର ପାମ୍ପଡ଼। ଏଇ ପାମ୍ପଡ଼ ଗୁଡ଼ାକ ଏତେ ଭଲ ଲାଗୁଛି କହିବା ନାହିଁ, ବଡ଼ ପାମ୍ପଡ଼ ଇଚ୍ଛା ହେଉନି ଆଣିବାକୁ। ଆଜି ଲଞ୍ଚରେ ହେବ ମାଛ, ତ ଏଠି ଫୁଲକୋବି କାଟିକି ରଖିଛି, ଆଉ ସିମ କିଛି, ଆଉ ମଟର ସୁଟି, ଗୋଟେ ଟମାଟୋ, 2ଟା ଆଳୁ ଚୋପା ଛଡ଼େଇ କାଟି ଦେଇଛି, ଆଉ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା। ଏଠି ସୋରିଷ ତେଲ ମାଛ ଭଜା ପାଇଁ ମୁଁ ନେଉଛି, ଆଉ ତେଲ ଟିକେ ଗରମ ହେଇଗଲେ ମାଛ ଗୁଡ଼ା ପକେଇଦେବି। ଆମର ସାଧାରଣତଃ ବେଙ୍ଗଲୀ ଘରେ ସବୁ ସୋରିଷ ତେଲରେ ହିଁ ହୁଏ ବେଶୀ ରୋଷେଇ। ଏ ମାଛଟାକୁ ନା ବେଶୀ କଡ଼ା କରିକି ନ ଭାଜିକିରି ଜଷ୍ଟ ଟିକେ ମାନେ ଲାଲ ହେଇଗଲେ ବାହାର କରିଦେଉଛି ମାଛଟାକୁ। ତ ମାଛ ଭଜା ଆମର ହେଇଗଲା, ଆଉ ଏଇ ତେଲରେ ହିଁ ମୁଁ ତରକାରୀ କରିଦେବି। ଫୁଟଣରେ ଦେଇଦେଉଛି ମୁଁ କଳା ଜିରା ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଟିକେ ଅଗଟାକୁ ନା ଏମିତି କାଟିକି ରଖିଛି। ଫୁଟଣ ଟିକେ ଫୁଟିଗଲେ ଏବେ ଏଇ ଆଳୁକୁ ଦେଇଦେବି। ଲମ୍ବା ଲମ୍ବା କରି ଆଳୁ କାଟିକି ରଖିଥିଲି, ସେ ଆଳୁଟାକୁ ଦେଇକିରି ଟିକେ ଭାଜିବି। ଭାଜି ଦେଇକିରି ଏବେ ଦେଇଦେଉଛି ଫୁଲକୋବି। ଫୁଲକୋବି ଦେଇକିରି ପୁଣି ଟିକେ ଭାଜି ଦେଉଛି। ଭାଜି ଦେଇକିରି ଏବେ ଦେଉଛି ସିମ। ସିମଟାକୁ ଦେଇକିରି ଭାଜିଦେବି ଟିକେ, ପୁଣି ତା ଦେହରେ ଦେଇଦେଉଛି ହଳଦୀ ଆଉ ଲୁଣ। ଲୁଣ ହଳଦୀ ଦେଇକି ପୁଣି ଟିକେ ଭାଜିବି। ଆଉ ପରିବାଟାକୁ ଯେତେ ଭାଜିବେ ସେତେ ତାର ପରିବାର ଗୋଟେ କଞ୍ଚା ସ୍ମେଲ୍ ଥାଏ, ସେଟା ପଳେଇବ। ଏବେ କରିଦେବି କଭର୍, ଛାଡ଼ିଦେବି 5-7 ମିନିଟ୍। 5 ମିନିଟ୍ ପରେ ନା ଏବେ କଭର୍ ଖୋଲିକିରି ମୁଁ ଆ ଦେହରେ ଦେଇଦେଉଛି ଟମାଟୋ ଆଉ ମଟର ସୁଟି। ଟିକେ ଜଷ୍ଟ କଷିକିରି ଆ ଦେହରେ ଦେଇଦେଉଛି ଖଣ୍ଡେ ଅଦାକୁ ସ୍ରେଡ୍ କରିକି ଦେଇଦେଉଛି। ବହୁତ ସହଜ ରୋଷେଇ, କମ୍ ମସଲା ଏଥିରେ ପଡ଼େ। ଆଉ ମସଲାରେ କେବଳ ଦେଉଛି ଜିରା ଗୁଣ୍ଡ, ଆଉ ତା ବ୍ୟତୀତ କିଛି ଲାଗିବନି। ଜିରା ଗୁଣ୍ଡ ଟିକେ ଦେଇକିରି ପୁଣି ଟିକେ କଷିଦେବି, ଟିକେ ଜଷ୍ଟ କଷିବି। କଷିକିରି ଏବେ ଦେଇଦେଉଛି ପାଣି।
ଝୋଳଟା ଟିକେ ପତଳା ହେବ, ଝୋଳଟା ମୋଟା ହେଲେ ଏତେ ଭଲ ଲାଗେନି। ତ ଆମର ଯେତିକି ଦରକାର ସେତିକି ଝୋଳ ଦେଉଛି। ପରିବା ଅଲମୋଷ୍ଟ ସିଝି ମୋର ଯାଇଛି, 5-7 ମିନିଟ୍ ଭିତରେ ସିଝି ଯାଇଛି ପରିବା ଆରି ଭିତରେ। ତାପରେ ଏବେ ଦେଇଦେଉଛି ଲୁଣ, ଟିକେ ଗୋଳେଇ ପୋଳେଇ ଫୁଟିଲେ ନେକ୍ସଟ ମୁଁ ଆ ଦେହରେ ପକାଇ ଦେଉଛି ମାଛ। ମାଛ ଦେଇକି ଟିକେ ଗୋଳେଇ ଦେଇଦେଉଛି ଧନିଆ ପତ୍ର। ଏଇଟା ଭାକୁର ମାଛ। ଧନିଆ ପତ୍ର ଦେଇ ପୁଣି ଟିକେ ଗୋଳେଇକିରି ଜାକି ଦେଇକିରି କଭର୍ କରିଦେଉଛି। ବାସ୍, ଗ୍ୟାସ୍ ଚୁଲି ଅଫ୍ କରିଦେଉଛି। ହେଇଗଲା ମୋର ମାଛ ତରକାରୀ। ଆଉ ଆସନ୍ତୁ ଦେଖିବା ଆଜିର ରେସିପି। ଆଜିର ରେସିପି ହେଲା ଭାତ, ସେଥିରେ ବାଇଗଣ ଭଜା ଆଉ ଆଳୁ ଫୁଲକୋବି ସିମ ଦେଇ ଭାକୁର ମାଛ ଝୋଳ। ଏଇଟା ଥରେ ସିଓର ଟ୍ରାଏ କରି କୁହନ୍ତୁ କେମିତି ହେଇଛି। ପରିବାଟାକୁ ଏଇଠି ରଖିଦେଇଛି ଆଣିକିରି, ଆଉ ଏଠି ଗୋଟେ ଗାମୁଛା ପକେଇକିରି ନା ଆ ଦେହରେ ରଖି ଶୁଖେଇ ଦେଇଥିଲି ମୁଁ ଏଇ ଯେଉଁ ପାଳଙ୍ଗ ଶାଗଟାକୁ। ପୁରା ଶୁଖିଗଲେ ତାପରେ ପେପରରେ ଗୁଡ଼େଇକିରି ରଖିବି, ଯେମିତି ମୂଳା ଶାଗ ରଖିଥିଲି। ତ ଏ ଶାଗ ଗୁଡ଼ାକ ଟିକେ ଶୁଖାଶୁଖି କରିଦେଲି, ମାନେ ପରିବା ଜାଗା ଉପରେ ଶାଗ ଗୁଡ଼ାକ ରଖିଦେଇଥିଲି, ସେଗୁଡ଼ା ଟିକେ ଶୁଖାଶୁଖି କରିଦେଲି। ବର୍ତ୍ତମାନ ରୋଷେଇ ତ ମୋର ପୁରା କମ୍ପ୍ଲିଟ୍ ହେଇଗଲାଣି। ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି, ବାସନ ମଜାମଜି ସବୁ ପୁରା କମ୍ପ୍ଲିଟ୍। ଯାଉଛି ଗାଧୁଆ ପାଧୁଆ କରି ଆସିବି। ଏବେ ଟାଇମ୍ ହେଲାଣି ଆସି 1, ତ ଯାଉଛି ଗାଧୁଆ ପାଧୁଆ କରି ଆସିଲେ ଖିଆପିଆ ହେବ। ତାପରେ ଏମିତି ଟିକେ ଯାହା ରେଷ୍ଟ ଫେଷ୍ଟ ନେବୁ, ଯାହା କରିବୁ। ତ ଚାଲନ୍ତୁ ତାହେଲେ ମୁଁ ଗାଧେଇ ପାଧେଇ ତାପରେ ଆପଣମାନଙ୍କ ସାଙ୍ଗେ ଆସୁଛି। ଏଠି ଚୁପଚାପ ମାଇ ବସି କ'ଣ କରୁଛି ଦେଖନ୍ତୁ।
ସିମଟା ଛଡେଇ।
ଏଠି ସିମର ମୁଣ୍ଡ ଆଉ ଗୋଡ଼ ସବୁ ଅଲଗା ହେଇଗଲାଣି, ସବୁ ଅଲଗା କରିକି ରଖୁଛି। ସିଏ ଏଇଥିରେ ମୋତେ ଟିକେ ଟିକେ ସହଯୋଗ କରିଦିଏ। ଦେଖିଲା ଏଠି ଖାଲି ଟାଇମ୍ରେ ତ ସିଏ ଟିକେ ଅଲଗା କରିଦିଏ, ମୋତେ ସୁବିଧା ହୁଏ, ମୁଁ କାଟିଲା ବେଳକୁ ଟିକେ ସୁବିଧା ହେଇଯାଏ। ହାତରେ ବସି କରୁଛୁ ବାବା, ନଖ କାଟିବ।
ଆଉ ହେଇଗଲାଣି ଲାଷ୍ଟ।
ଶୁଖିଗଲାଣି କି? ନହେଲେ ଶୁଖେଇ ଦେ ଭଲ କିରି, ଆଉ ଟିକେ ଶୁଖୁ।
ହଁ।
ତ ମୁଁ କେମିତି ଦେଖୁଛି, ଦେଖାଯାଉଛି ଦେଖିପାରୁଛନ୍ତି? ଥଣ୍ଡା ଲାଗୁଛି ବହୁତ ଜୋରେ। ମୁଁ ସାଲଟା ଘୋଡ଼େଇ ଘୋଡ଼େଇ ଟିକେ ଆସିଲି। ଏଠି ମାଇ କ'ଣ କରୁଛି ବୋଲି ଟୁକ୍ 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 କରି କିଛି ଗୋଟେ କରୁଛି। ତ କ'ଣ କରୁଛି ବୋଲି ଆସିଲି ହେରି, ତ ଦେଖିଲି ସିଏ ବସିକି ସିମ କାଟୁଛି, ମାନେ ସିମର ସେ ଯେଉଁ ଅଗଟାକୁ ଅଲଗା କରୁଛି ସବୁ। ତ ଯାହା ହଉ ଟିକେ କିଛି କରିଦେଉଛି। କ'ଣ ଠିଆ ହେଇକି ବାଲକୋନି ବୋର୍ ହେଲେ ଟିକେ ଟିକେ ଏମିତି ବସିକିରି କରିଦେବ। ଆଉ ପଢ଼ୁଥିଲା ସେ ଘରେ, ମୁଁ ଟିକେ ଗଡ଼ପଡ଼ ହେଉଥିଲି ସେଠି। ତ ଯାଉଛି, ଇଭିନିଂ ହେଲାଣି, ଚା ଯଦି ଟିକେ ଦୟା କରିବ ଯଦି।
କରିଦେବି।
ଯାଉଛି ଚା ଟିକେ ପିଇବି, ତାପରେ ଯିବି ଏଡ଼ିଟିଂ ଗୁଡ଼ାକ ବସିକି ଟିକେ ଏଡ଼ିଟିଂ କରିବି। କ'ଣ ଖାଇ ପିଇ ଦେଇକିରି ବାବୁ ବି ବାହାରି ଯାଇଛନ୍ତି। ବଡ଼ ଝିଅ ବସିକି ସେ ଘରେ କ'ଣ କ୍ଲାସ୍ କରୁଛି, ଅନଲାଇନ୍ କ୍ଲାସ୍ ତାର ଚାଲିଛି। ତ ଚାଲନ୍ତୁ ତାହେଲେ ଯିବା। ଭିଡ଼ିଓଟିକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାବାଇ।